Hello, good morning. It's day two. It's day two. ତ ଏବେ ଟାଇମ୍ ହେଇଛି 5ଟା। ଆମେ ଏବେ ବାହାରୁଛୁ, ଯିବୁ ସନରାଇଜ୍ ଦେଖିବା ପାଇଁ।
ତ ଡେ ୱାନ୍ ଭିଡ଼ିଓ ହେଉଛି କନ୍ୟାକୁମାରୀ ପୁରା ଭିଜିଟିଂ ପ୍ଲେସେସ୍। ତ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖନ୍ତୁ ଡେ ୱାନ୍ ଭିଡ଼ିଓ। ଆଉ ଏଇଟା ହେଉଛି ଡେ ଟୁ।
ଏଇଟା ହେଉଛି ସନରାଇଜ୍ ସ୍ପଟ୍। ତ ଆମେ ଏଇଠିକୁ ଆସି ପହଞ୍ଚି ସାରିଲୁଣି। ଏବେ ଟାଇମ୍ ହେଇଛି ଆରାଉଣ୍ଡ 5:30। ଦେଖିପାରୁଥିବେ କେଉଁ ଭଳିଆ ଲୋକ ଆସିକି ଅଛନ୍ତି ସବୁ ସନରାଇଜ୍ ଦେଖିବା ପାଇଁ, because ଏଇଟା ହେଉଛି ମେନ୍ ପଏଣ୍ଟ ସନରାଇଜ୍ର। ସକାଳ 6ଟା ହେଲା ମାନେ ଏଠିକା ଲାଇଟ୍ ଅଫ୍ ହେଇଯିବ ଆଉ ବସ୍ ୱେଟ୍ କରିବା କଥା ସନରାଇଜ୍ର। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ସନରାଇଜ୍।
ତ ଏବେ ଟାଇମ୍ ହେଇଛି 7 ଓ କ୍ଲକ୍। ତ 7 ଓ କ୍ଲକ୍ ଆମେ ସନରାଇଜ୍ ଦେଖିକି ଆସିଲୁ। ସନରାଇଜ୍ ଏତେ ରସ୍ ଥିଲା, ମାନେ ବହୁତ ହିଁ ରସ୍ ଜାଗା। ଆଉ ମାନେ ଲୋକ 4:30, 4 ଓ କ୍ଲକ୍ରେ ଯାଇକି ଆଗ ରୋରେ ଠିଆ ହେଇ ପଡ଼ୁଛନ୍ତି। ଯିଏ ଆଗ ରୋରେ ଥିବ, ସିଏ ଦେଖିପାରିବ ଠିକ୍ସେ, ନହେଲେ ସେମିତି କିଛି ନାହିଁ। ଆଉ ଯଦି ତମେ ଲେଟ୍ ହେଇଯାଉଛି, କ'ଣ ହେଇଯାଉଛି, ତ ଟ୍ରାଏ କର, ଯେଉଁଠି ରହୁଛ, ଯେଉଁ ହୋଟେଲରେ ରହୁଛ, ସେଇ ହୋଟେଲରେ ଯଦି ଛାତ ଉପରେ ଭ୍ୟୁ ପଏଣ୍ଟ ଅଛି, ଛାତ ଉପରେ ଯଦି ଯାଇକି ଦେଖିପାରୁଛ, ତାହେଲେ ବହୁତ ଭଲ କଥା। ମାନେ ଆମ କୋଣାର୍କରେ ଯାହା ସନରାଇଜ୍, ଏଠି ବି ସେ ସନରାଇଜ୍। ତ ସେଇ ହିସାବରେ ଦେଖ, ଯଦି 4ଟା ବେଳେ ଯାଇପାରୁଛ, ତାହେଲେ ଆଗ ରୋରେ ଠିଆ ହେଇପାରିବ। ଆଉ ଯଦି 3ଟା 4ଟା ରୋ ପରେ ଠିଆ ହେଉଛ, କିଛି ଲାଭ ନାହିଁ। ତ ଚାଲ, ଆଜି ଡେ ଟୁ ଏକ୍ସପ୍ଲୋର କରିବା।
ମୋର ମସଲା ଦୋସା।
ତ ଏଠି ଆମର ପ୍ଲାନିଂ ଚାଲିଛି କି କ'ଣ ଖାଇବ, ସେଇ ହିସାବରେ ସବୁ ପଚରା ହେଉଛି। ତାପରେ ଅର୍ଡ଼ର କରିବା। ଅର୍ଡ଼ର କରିକି ଖାଇସାରିକି ଆମେ ଯିବୁ, ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି, ଯେଉଁଟାକି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ସେଇଠିକି ଯିବା। ସେ ଚାଲନ୍ତୁ, ସେଇଠିକି ଯିବା। ଏଇଟା ଆମେ ଆସିକି ପହଞ୍ଚିଗଲୁ ସୁଚିନ୍ଦ୍ରମ ଟେମ୍ପଲ୍, ଯେଉଁଥିରେ କି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ଆଉ ଏଇ ଟେମ୍ପଲ୍ଟା ହେଉଛି କନ୍ୟାକୁମାରୀରୁ 15 କିଲୋମିଟର କେରଲା ଆଡ଼କୁ ରୋଡ଼ରେ। ତ ଚାଲନ୍ତୁ ଦେଖିବା, ଯଦି ମୋବାଇଲ ଏଲାଉ ଥିବ ତ କିଛି ଭିଡ଼ିଓ ନେବା। ଏଠି ବି ସେଇ ସେମ୍ ରୁଲ୍ ଅଛି, ମୋବାଇଲ କେଉଁଠି ବି ଏଲାଉ ନାହିଁ।
ସୋ ଏବେ ଅଲମୋଷ୍ଟ 80 କିଲୋମିଟର ଆସିଲାଣି। 80 କିଲୋମିଟର ଆସିଲା ପରେ ଗୋଟେ ଜାଗାରେ ଅଟକୁଛୁ। ମାନେ ଅଲରେଡ଼ି ଆମେ କେରଲା ବର୍ଡ଼ରରେ ଅଛୁ। ବର୍ଡ଼ର ମାନେ କେରଲା କ୍ରସ୍, ମାନେ ଭିତରକୁ ବସିସାରିଲୁଣି। ତ ଏବେ ଅଲମୋଷ୍ଟ 80 କିଲୋମିଟର ଭଳିଆ ଆସୁଛୁ। ଆସିଲା ପରେ ଏଇଠି ଗୋଟେ ଅଛି ବୋଟିଂ ଫୋଟିଂ କରିବା ପାଇଁ। ତ boat house, black boat house ନା କ'ଣ ଗୋଟେ ଅଛି। ତ ଏଇଠି ମୁଁ ଦେଖୁଛି, କଥା ହେଉଛି, ବୋଟ୍ରେ ଯିବୁ। ବୋଟ୍ ବି ଆମର ଆସିଲାଣି। ଯିବା। ଚାଲ, ଦେଖୁଛି କ'ଣ କ'ଣ ଅଛି, ତାପରେ ଡିଟେଲ୍ସ କହୁଛି।
जगह का नाम है पूवार, पूवार बैकवाटर। पूवार में जो नदी का नाम है नेयार नदी, नदी जाके सीधा अरब सागर में मिल जाएगा। तो ये वाला जगह का नाम है गोल्डन सैंड। केरला का सबसे अच्छा बीच भी है, वो नदी सागर का संगम है। जैसे आने जाने में 12 किलोमीटर तक दूर है। ये 12 किलोमीटर में खूबसूरत साइट सीइंग संसार। पहले आप देखिए कि कनाल, कनाल मतलब दोनों से एक छोटा सा जंगल है। जंगल का बीच या फिर छोटा सा जगह खूबसूरत है, ये डिफरेंट एक्सपीरियंस है।
ତ ସେଇଠି ଆମକୁ ସବୁ ଗାଇଡ଼ାନ୍ସ ଦେଲେ ଯେ କେଉଁଠି କ'ଣ କେମିତି ବୁଲିବା ପାଇଁ ଅଛି ଜାଗା ଏଠି ସବୁ। ତ ତାପରେ ଆମେ ପୁଣି ତାଙ୍କ ସହିତ ପ୍ରାଇସ୍ ବିଷୟରେ କଥା ହେଲୁ। ପ୍ରାଇସ୍ ବିଷୟରେ କଥା ହେଇଲା ପରେ ଆମେ ଫାଇନାଲ୍ କରିକି ତାପରେ ଆମେ ବାହାରିବା। ତ ଏଇଟା ହେଉଛି ତାଙ୍କର ପ୍ରାଇସ୍ ଲିଷ୍ଟ। ଏଇଟା ପଜ୍ କରିକି ଟିକେ ଦେଖିଦିଅନ୍ତୁ, ଜାଣିପାରିବେ। ତ ଆମର ଆରାଉଣ୍ଡ 6500 ପଡ଼ିଲା ଆମର। ଆମେ ଚାଲିଲୁ ବୋଟ୍। ଏଇ ବୋଟ୍ଟା ହେଉଛି ଆମର ବୁକ୍ ହେଇଛି। ତ ଏଇ ବୋଟ୍ରେ ବସିକି ଆମେ ଯିବା। ତ ଆମେ ସମସ୍ତେ ଏଇଠି ବସିକି ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଦେଖନ୍ତୁ ବ୍ୟାକ୍ ୱାଟର୍ ଇନ୍ କେରଲା କେମିତି କ'ଣ ଭ୍ୟୁ।
ପୁରୀ ବିଚ୍। ଆମର ନାଲିଆ ପଇଡ଼ ମିଳୁଛି।
ହଁ, ନାଇଁ, ମୋର ତ ଆମ୍ବ।
ହଁ। ଭଲ ପାଣି।
ତାପରେ ଏଇଠି ଆମେ ଘଣ୍ଟାଟେ ଭଳିଆ ରହିକି ଟିକେ ଏନ୍ଜୟ କରିକି, ତାପରେ ବିଚ୍ରେ ଟିକେ ଏମିତି ଫଟୋ ଫଟୋ ଉଠେଇ ତାପରେ ଆମେ ପୁଣି ବାହାରିଯିବୁ। ଏଇଟା ଗୋଟେ ପାଣି ଭିତରେ ରେଷ୍ଟୁରାଣ୍ଟ ସେମାନେ କରିଛନ୍ତି, ଯେଉଁଟାକି ଆପଣ ଗଲାବେଳକୁ ଅର୍ଡ଼ର ଦେଇକି ରିଟର୍ଣ୍ଣ କଲାବେଳକୁ ଖାଇକି ମାନେ ଆସିପାରିବେ, ଅର୍ ଏଲ୍ସ ଆପଣ ସେଇଠି ୱେଟ୍ କରିକି ସେଇଠି ବସିକି ଅର୍ଡ଼ର କରିକି ଖାଇ ବି ପାରିବେ। ତାଙ୍କର ବହୁତ ବଢ଼ିଆ। ଘଣ୍ଟେ ବୁଲି ସାରିଲା ପରେ ଆମକୁ ଆଣିକି ପାର୍କିଂରେ ଛାଡ଼ିଦେଲେ। ତାପରେ ଆମେ ପୁଣି ଗାଡ଼ିରେ ବସିକି ପୁଣି ଚାଲିଲୁ। ତ ଏବେ ଆମେ ଚାଲିଲୁ ପଦ୍ମନାଭ ସ୍ୱାମୀ ଟେମ୍ପଲ୍, ଯେଉଁଟାକି 86 କିଲୋମିଟର ଫ୍ରମ୍ କନ୍ୟାକୁମାରୀ। ତ ଆମକୁ ଅଲମୋଷ୍ଟ 1.5 ଆୱାର ଲାଗିଗଲା।
ଏବେ ଆମେ ଆସିକି ପହଞ୍ଚିଲୁ। ତ ୟାଙ୍କର ତ ପୁରା ଡ୍ରେସ୍ କୋଡ଼୍ ଅଛି ନା କି ଏମିତି କିଛି ବି ଡ୍ରେସ୍ ଆଲାଉଡ଼ ନାହିଁ। ପୁଅ ପିଲା ଓନ୍ଲି ଧୋତି ପିନ୍ଧିବେ ଆଉ ଝିଅ ପିଲା ଯଦି ଶାଢ଼ୀ ପିନ୍ଧୁଛନ୍ତି ତ ଠିକ୍ ଅଛି, ଯଦି ଶାଢ଼ୀ ନାହିଁ ତାହେଲେ ଡ୍ରେସ୍ ଉପରେ ଧୋତି ପିନ୍ଧିବାକୁ ପଡ଼ିବ। ଦେଖାଉଛି ସମସ୍ତଙ୍କୁ।
ମା, ଏଇଟା ନେଇକି ଯିବେ ଭିତରକୁ। ମୋବାଇଲଟା କ'ଣ କରିବି?
ମୋବାଇଲଟା ଭିତରକୁ ଆଲାଉ ନାହିଁ।
ନାଇଁ, ତାକୁ ଦେଇଦିଅ। ନାନୀ ବ୍ୟାଗ ଆଣିଛ?
ଫାଇନାଲି ପଦ୍ମନାଭ ଟେମ୍ପଲ୍ ଦର୍ଶନ କରିକି ଆସିଲୁ। ବହୁତ ହି ଭିଡ଼ ଏଠି, ବହୁତ ଲମ୍ବା ଲାଇନ୍। ମେ ବି ଦଶହରା ଛୁଟି ବୋଲି ବୋଧେ ସବୁ ଆସିଛନ୍ତି। ହାଲତ ପୁରା ଖରାପ। ଏଠି ଦେଖାଉଛି କେଉଁ ଭଳିଆ କଷ୍ଟ୍ୟୁମ୍, ଯଦି ମନ୍ଦିର ଆସିବେ କ'ଣ ପିନ୍ଧିକି ଆସିବେ ଯେ। ଝିଅ ପିଲା ଆସିଲା ମାନେ ଶାଢ଼ୀ ପିନ୍ଧି ନାହାନ୍ତି, ତଳେ ଧୋତି ପିନ୍ଧିବା ପାଇଁ।
ଏଥର ଆଉ ଶାଢ଼ୀ ପିନ୍ଧିକି ଆସ। ଶାଢ଼ୀ ନ ପିନ୍ଧିଲେ ଏଇଭଳିଆ। ଜଷ୍ଟ ମନ୍ଦିରରୁ ବାହାରିଲୁ। ପୁରା ବିଷ୍ଣୁ ଭଗବାନ ଭିତରେ ପୁରା ଶୋଇଛନ୍ତି, ପୁରା ଧ୍ୟାନରେ ଶୋଇଛନ୍ତି। ଆଉ ବହୁତ ବଢ଼ିଆ ମନ୍ଦିରଟା। ଆଉ ଏଠି ତ କିଛି ଏଲାଉ ନାହିଁ। ଏଇ ଗେଟଅପ୍ରେ ଯିବାକୁ ପଡ଼ିବ। ପୁଅ ଛୁଆଙ୍କର ଏଇ ଗେଟଅପ୍, ଝିଅ ଛୁଆଙ୍କର ହେଉଛି ଶାଢ଼ୀ। ଯଦି ଶାଢ଼ୀ ନ ପିନ୍ଧିକି ଆସ, ତାହେଲେ ଯୋଡ଼ା ଧୋତି ଗୋଟେ କିଣିବ, ଧୋତି ତଳେ ପିନ୍ଧିକି ଯିବ। ଉପରେ ଯାହା ପିନ୍ଧୁଛ ଚଳିବ, କିନ୍ତୁ ତଳେ ଧୋତି ପିନ୍ଧିକି ଯିବ। ଏଇଟା ହେଉଛି ୟାଙ୍କର ପୁରା ପୁରୁଣା କଲଚର, ଏଇ ରୁଲ୍ ଆଉ।
ତ ଏଇ ଟେମ୍ପଲ୍ ଚାରିଆଡ଼େ ଏଣ୍ଟ୍ରି ଅଛି। ତ ଆମେ ଗୋଟେ ପଟେ ଏଣ୍ଟ୍ରି କରିଥିଲୁ, ତ ସେଟା ଆମେ ପୁଣି ଦର୍ଶନ କରିକି ତ ଆମେ ରିଟର୍ଣ୍ଣ କରିସାରିଲୁଣି। ରିଟର୍ଣ୍ଣ କରିକି ଏଇଟା ଆଉ ଗୋଟେ ପଟ ଏଣ୍ଟ୍ରି ଆସିଛୁ। ସେତେବେଳକୁ ଇଭିନିଂ ହେଇଯାଇଥିଲା ଆଉ ଇଭିନିଂରେ ୟାର ଭ୍ୟୁ କିଛି ମାନେ ବଢ଼ିଆ ହିଁ ଲାଗିଲା। ତ ଏମିତି ଲାଇଟ୍ ଫାଇଟ୍ ଜଳିକି ପୁରା ମାନେ ବହୁତ ବଢ଼ିଆ ଲାଗୁଥିଲା।
ଏବେ ତ ଇଭିନିଂ ଭ୍ୟୁ ଦେଖିପାରୁଥିବେ ଟେମ୍ପଲର, କେତେ ସୁନ୍ଦର ଲାଗୁଛି। ତ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଏଇଠୁ ଆମେ ଡାଇରେକ୍ଟ ହୋଟେଲ ପଳେଇଲୁ। ତ ଆଜିକା ଡେ ଆମେ ହୋଟେଲରୁ ଫ୍ରେଶ୍ ହେଇକି ଆସିଯାଇଛୁ ଏବେ ରାମେଶ୍ୱରମ ସି ବିଚ୍କୁ। ତ ଏଇ ବିଚ୍ଟା ମନ୍ଦିର ଇଷ୍ଟ ଗେଟ୍ ଫ୍ରଣ୍ଟରେ ଅଛି। ତ ଏଠି ରିଚୁଆଲ୍ସ ଅଛି କି ଟେମ୍ପଲକୁ ଯିବା ପୂର୍ବରୁ ଆଗ ଏଇଠି ଗାଧେଇବେ, ତାପରେ ଟେମ୍ପଲକୁ ଯିବେ। ତ ଆମେ ବି ଆସିଯାଇଛୁ। ଏବେ ଆମେ ଚାଲିଲୁ ମନ୍ଦିର ଭିତରକୁ।
ଜଷ୍ଟ ଏବେ ମନ୍ଦିରରୁ ବାହାରିଲୁ, ପୁରା ଭଲ ଲାଗିଲା। ସମୁଦ୍ରରୁ ଗାଧୋଇଲା ପରେ ମାନେ ବସିଲୁ। ଭିତରେ 22ଟା କୁଣ୍ଡ ଥିଲା। 22ଟା କୁଣ୍ଡରେ ସମସ୍ତେ ମାନେ ଲୋକ ଅଛନ୍ତି, ପାଣି ବାଲ୍ଟିରେ ଢାଳୁଛନ୍ତି ମୁଣ୍ଡ ଉପରେ।
ଲାଗିଯିବ ଅଲମୋଷ୍ଟ ଦେଢ଼ ଘଣ୍ଟା ଭଳିଆ ଲାଗିଯିବ ତୁମକୁ, 1.5ରୁ 2 ଘଣ୍ଟା ଲାଗିଯିବ, ମାନେ ଏତେ ଭିଡ଼ ରହୁଛି। ସୋ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିଲୁ। ଚେଞ୍ଜିଂ ଯଦି ଡ୍ରେସ୍ ନେଇକି ଯିବ, ସେଠି ତୁମେ ଚେଞ୍ଜ କରିପାରିବ। କିନ୍ତୁ ଯଦି ଚେଞ୍ଜିଂ ମାନେ ତୁମ ହୋଟେଲ ପାଖରେ ଅଛି, ତ ତୁମେ ଆରାମସେ ଆସି ହୋଟେଲରେ ଚେଞ୍ଜ କରିପାରିବ। ଆମର ହୋଟେଲ ପାଖ ଯେହେତୁ ଥିଲା, ଆମେ ପାଖକୁ ଆସିକି ଏବେ ରୁମ୍ରେ ଚେଞ୍ଜ କରିକି ଏବେ ଯାଉଛୁ ଦର୍ଶନ ପାଇଁ। ଏବେ 10 ଓ କ୍ଲକ୍ ହେଇଗଲାଣି। ତ
12ଟାରେ ହେଉଛି।
12ଟାରେ ତାଙ୍କର ପହଡ଼ ପଡ଼େ, ତ 12ଟା ପୂର୍ବରୁ ପଳେଇ ଆସିବ ଦର୍ଶନ କରିବା ପାଇଁ। ତ ଚାଲ।
ସ୍ପେଶାଲ ଲାଇନ୍ ବି ଅଛି, 200 ତା ପାଇଁ।
ତ ଦେଖୁଛୁ ଭିତରେ କ'ଣ ଅଛି, ତାର ବାହାରକୁ ଆସିକି କହୁଛୁ।
ஹரி உள்ள போயிட்டானா?
ଓହୋ, ଦର୍ଶନ କରିକି ଆସିଲୁ। ତୃତୀୟ ଧାମ କମ୍ପ୍ଲିଟ୍। ଯଦି ଆମର ସେକେଣ୍ଡ ଧାମ ଥିଲା ବଦ୍ରିନାଥ, ଯଦି ଭିଡ଼ିଓ ଦେଖିନୁ, ଯାଇକି ଲିଙ୍କରେ ଡେସ୍କ୍ରିପସନ୍ ଅଛି, ଯାଇକି ଦେଖ। ଆଉ ଏଇଟା ଆମର ଥାର୍ଡ଼ ଧାମ ରାମେଶ୍ୱରମ କମ୍ପ୍ଲିଟ୍ ହେଇଗଲା। ଆଉ ଜଷ୍ଟ ଏବେ ମନ୍ଦିରରୁ ବାହାରିଲୁ। ମନ୍ଦିର ଭିତରେ ରୁଲ୍ କେତେଟା ଅଛି, ଯେମିତିକି ତାର ନର୍ମାଲ୍ ଫ୍ରି ଲାଇନ୍ ଗୋଟେ ଅଛି, 100 ରୁପିଜ୍ ଲାଇନ୍ ଅଛି, 200 ରୁପିଜ୍ ଲାଇନ୍ ଅଛି। ତ 200 ରୁପିଜ୍ ଲାଇନ୍ରେ ଯଦି ଯିବ, ତ ବହୁତ ଶୀଘ୍ର ଦର୍ଶନ ତୁମକୁ ମିଳିଯିବ। ତ ଆମେ ସେଇଟା କରିକି ଯାଇଥିଲୁ। ତ ସିଏ ତ 200 ନେଉନାହାନ୍ତି, 300 ଭଳିଆ ନେଲେ ପର୍ ହେଡ଼୍। ତ ସେଇ ହିସାବରେ ଯିବ। ଆଉ ଯଦି ଶୀଘ୍ର ଦର୍ଶନ ଚାହୁଁଛ, ନହେଲେ ଗୋଟେ କାମ କରିପାରିବ, ଯେମିତି ଆମେ କରିଥିଲୁ କାଲି ରାତିରେ। କ'ଣ କରିଥିଲୁ, ରାତି 8ଟା ବେଳେ, 7:30, 7:30 ବେଳକୁ ଆସିଥିଲୁ ଆମେ। 7:30ରେ ମାନେ ଫ୍ରି ଏଣ୍ଟ୍ରି ବାଟେ ପଶିଥିଲୁ, ପୁରା ଫାଙ୍କା ଥିଲା। ମାନେ ଆଜି 200 300 ଦେଇକି ଯେତିକି ଭିଡ଼ ନ, ମାନେ ଯେତିକି ଭିଡ଼ ଥିଲା, ତାଠୁ କମ୍ ଭିଡ଼ ଥିଲା ହେଉଛି ଫ୍ରିରେ କାଲି ଇଭିନିଂରେ। ତ ଯଦି ଇଭିନିଂରେ ତୁମକୁ ଟାଇମ୍ ହେଉଛି, ଆସିକି ଇଭିନିଂରେ ଥରେ ବୁଲି ଦେଇକି ଯାଅ, କାହିଁକିନା ଇଭିନିଂରେ ବହୁତ ଫାଙ୍କା ରହୁଛି। ଆଜି ସୋମ ଯାଉ ଖାଲି। ବାଇ ସୋମ, ସୋମ ବାଇ।
ତୋର ଗୋଟେ ସୋଲୋ ଫଟୋ ନେଇଯିବା, ନାନୀଙ୍କର ଗୋଟେ ସୋଲୋ ଫଟୋ ନେଇଯିବା।
ଆଉ ଟ୍ରେନ୍ କରିଥିଲୁ। ଟ୍ରେନ୍ ଆମର ଥିଲା 4ଟା ବେଳେ, ଯେଉଁଟାକି 7ଟା ବେଳେ ପହଞ୍ଚିଥାନ୍ତା। ତ ମୀନାକ୍ଷୀ ଟେମ୍ପଲ୍ ଯାଇପାରିଥାନ୍ତୁ ମେ ବି। ଦେଖିଲା ବେଳକୁ ଟ୍ରେନ୍ କ୍ୟାନସଲ୍ ହେଇକି, ଟ୍ରେନ୍ କ୍ୟାନସଲ୍ ହେଇନି ଆକ୍ଚୁଆଲି, ଡିଲେ ହେଇଯାଇଛି, 9ଟାକୁ ହେଇଯାଇଛି। 9ଟା ବେଳେ ତ ଯାଇକି ଆଉ ପହଞ୍ଚି କିଛି କରିହେବନି, ଯେହେତୁ କାଲି ସକାଳ 7ଟା ବେଳକୁ ଆମକୁ ବାହାରିବାର ଅଛି। ତ ସେଥିପାଇଁ ଯେହେତୁ ଡିଲେ ହେଇଗଲା, ଆମେ ଟାଇମ୍ ଆଉ ୱେଷ୍ଟ କାହିଁ କରିବୁ? ସେ ହୋଟେଲ ଚେକ୍ ଆଉଟ୍ ବି ଥିଲା 12ଟା 1 ବେଳକୁ। ତ ତାକୁ ଏକ୍ସଟେଣ୍ଡ କରି 2ଟା ଯାଏଁ ଏକ୍ସଟେଣ୍ଡ କରି ଏବେ 2ଟା ବାଜିଛି। ଏବେ 2ଟା ବେଳେ ବାହାରିଲୁ ଆମେ। ଆଉ ଗୋଟେ ଟ୍ରାଭେଲର କହୁଛି, ଟ୍ରାଭେରା ବି ବୁକ୍ କଲୁ। ଟ୍ରାଭେରା ବୁକ୍ କରିକି ବାହାରୁଛୁ। ଜିନିଷ ଲୋଡ଼୍ ଚାଲିଛି।
ତ ଏବେ ଆମେ ରାମେଶ୍ୱରମରୁ ବାହାରିଗଲୁ ମଦୁରାଇକୁ। ତ ରାମେଶ୍ୱରମ ଥର୍ଡ଼ ଧାମ ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଚାଲିଲୁ ମଦୁରାଇକୁ। ତ ମଦୁରାଇକୁ ଯିବା ପୂର୍ବରୁ ଆଗ ଆମେ ଆସିଗଲୁ ଧନୁଷକୋଡ଼ି ବ୍ରିଜ୍କୁ। ତ ଏଇ ବ୍ରିଜ୍ଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ବଟ୍ ସେଦିନ ବହୁତ ଅଧିକ ଟ୍ରାଫିକ୍ ଥିଲା ବୋଲି ଆମେ ଆଉ ଗାଡ଼ି ଅଟକିକି ଫଟୋ ନେଇପାରିଲୁନି। ବଟ୍ ଏଇ ଏରିଆ ବହୁତ ହି ସୁନ୍ଦର ହେଇଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଦୁରାଇରେ। ଏଇଟା ହେଉଛି ଆମର ହୋଟେଲ, ହୋଟେଲ ଡ୍ୟୁକ୍। ଆକ୍ଚୁଆଲି ଏଇଠି ଆମେ ଟାଇମ୍ରେ ପହଞ୍ଚି ପାରିଲୁନି, ବଟ୍ ଏଇଠି ବ୍ରେକଫାଷ୍ଟ ଆଉ ଡିନର, ଲଞ୍ଚ ସବୁ ବଫେଟ୍ ସିଷ୍ଟମ୍ ଅଛି। ବାସ୍ ଆମେ ଲେଟ୍ରେ ପହଞ୍ଚିଲୁ ବୋଲି ଆମେ କେଉଁ ବି ବଫେଟ୍ ଏନ୍ଜୟ କରିପାରିଲୁନି। ଆମେ ଅର୍ଡ଼ର କରିକି ଖାଇଲୁ। ହୋଟେଲ ତ ବହୁତ ସୁନ୍ଦର, ବଟ୍ ଫୁଡ଼୍ ବହୁତ ଅଧିକ ପ୍ରାଇସ୍, ସେଇ ହିସାବରେ ଟେଷ୍ଟ ବି। ହୋଟେଲ ତ ବାହାରୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ଏଠି ରୁମ୍ ବି ବହୁତ ହି ସୁନ୍ଦର ହେଇଛି।
ତ ଆମେ ଏଇଠି ବୁଝାବୁଝି କଲୁ, ତ ଟାଇମ୍ ଷ୍ଟିଲ୍ ଥିଲା, ତ ଆମେ ଟେମ୍ପଲ୍ ଆସିଯାଇଛୁ। ମୀନାକ୍ଷୀ ଟେମ୍ପଲ୍ ନାଇଟ୍ ଭ୍ୟୁ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିର ଏଇଠି ବହୁତ ହି ସୁନ୍ଦର ଥିଲା। ଯିଏ ବି ରାମେଶ୍ୱରମ, କନ୍ୟାକୁମାରୀ ପ୍ଲାନ୍ କରୁଛନ୍ତି, ମୀନାକ୍ଷୀ ଟେମ୍ପଲ୍ ମଦୁରାଇରେ ନିଶ୍ଚୟ ଆସିବେ। ବହୁତ ହି ସୁନ୍ଦର ଟେମ୍ପଲ୍। ମନ୍ଦିରରୁ ଫେରିଲା ପରେ ଏଇଠି ବାହାରେ ଦେଖିପାରୁଥିବେ, ଏଭଳିଆ ବହୁତ ସାରା ମାର୍କେଟ ଅଛି ଏଠି।
ଏଗୁଡ଼ାକ ବି ସବୁ ଅଛି ଆଉ ଏଭଳିଆ ସବୁ ମିଳୁଛି ଏ ଗଳିରେ।
ତ ଠାକୁରଙ୍କ ସାମାନ ପ୍ଲସ୍ ବହୁତ ସାରା ଶାଢ଼ୀ ଷ୍ଟୋର ବି ଏଇଠି ଅଛି ଆଉ ବହୁତ ହି କମ୍ ପ୍ରାଇସ୍ରେ ମିଳୁଛି। ତ ସେଦିନ ହୋଟେଲରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ଶୋଇକି ମର୍ଣ୍ଣିଂ ଆମେ ମଦୁରାଇ ଜଙ୍କସନରୁ ଏବେ ବାହାରିଲୁ ଚେନ୍ନାଇକୁ। ବାପା ମା ଯିବେ ଚେନ୍ନାଇରୁ ଓଡ଼ିଶା ଆଉ ଆମେ ଯିବୁ ବାଙ୍ଗଲୋର। ତ ତାଙ୍କୁ ଛାଡ଼ିକି ଆମେ ଏବେ ଆସିଗଲୁ ବସ୍କୁ।
ଆମେ ଏବେ ଚାଲୁଛୁ ଚେନ୍ନାଇ ବାଙ୍ଗାଲୋର। ବଢ଼ିଆ ବସ୍ଟା। AC, chilled AC, ticket box, ସେଠି ଗୋଟେ ପୁରୀ ଟିଭି ଲାଗୁଛି ମାମା।
ଏଇଠି ଆମ ଟ୍ରିପ୍ର ଏଣ୍ଡ ହେଇଗଲା। ଏବେ ଆମେ ଚାଲିଲୁ ଘରକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।